ମହମ୍ମଦଙ୍କ ଜୟନ୍ତୀ ପାଇଁ ଉତ୍ସାହ। କଟକ ଭାଇଚାରା ସହରରେ ବେଶ୍ ଧୁମଧାମରେ ପାଳିତ ହେଲା ପ୍ରଫେଟ୍ ମହମ୍ମଦଙ୍କ 1501ତମ ଜୟନ୍ତୀ। 46ଟି ସାହିରୁ ସୁସଜ୍ଜିତ ଜୁଲୁସ ବାହାରି ସହର ପରିକ୍ରମା କରି ଐତିହାସିକ ପୀଠ କଦମୀର ସୁଲରେ ଏକାଠି ହେଲେ। ଶୋଭାଯାତ୍ରାଗୁଡ଼ିକ ସହର ପରିକ୍ରମା କରିବା ଅବସରରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସମ୍ବୋଧିତ କରିଥିଲେ ମେୟରଙ୍କ ସମେତ ବହୁ ବୁଦ୍ଧିଜୀବୀ। ଇଦ୍ ଏ ମିଲାଦ ଉଦ୍ ନବୀ ଅବସରରେ ହଜରତ ମହମ୍ମଦଙ୍କ ଶାନ୍ତି, ଭାଇଚାରା, ଦୟା, ମାନବିକତା ଓ ସଦ୍ଭାବନାର ବାର୍ତ୍ତାକୁ ସମାଜରେ ପ୍ରସାର କରିବା ଉଦ୍ଦେଶ୍ୟରେ ସାଲେପୁରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀରେ ଆଜି 1501ତମ ଜନ୍ମ ଜୟନ୍ତୀ ଗୋଟା ପୃଥିବୀରେ ପାଳନ କରାଯାଏ। ମହମ୍ମଦଙ୍କର ବାର୍ତ୍ତା ଥିଲା ଅନ୍ଧାରରେ ଆଲୋକ, ଜାତି ପ୍ରଥା ବିରୁଦ୍ଧରେ, କୁସଂସ୍କାର ବିରୁଦ୍ଧରେ, ସଂହତି ଏକତା ସପକ୍ଷରେ। ଆଜି କଟକର ଭାଇଚାରାର ଗୌରବ ହେଉଛି ସଂହତି ଏକତାର ଗୌରବ। ଆଜି ତାକୁ ଦୃଢ଼ୀଭୂତ କରିବା ପାଇଁ ବିଜୁ ଜନତା ଦଳ ପ୍ରତିବର୍ଷ ଭଳି ଏହି ବକ୍ସି ବଜାରରେ ଏବଂ ଜୋବ୍ରାରେ ଆରମ୍ଭ କରେ, ବକ୍ସି ବଜାରଟି ସମୃଦ୍ଧ କରେ। ଯେତେ ମଣ୍ଡପ ଆସୁଛି, ଯେତେ ପ୍ରଶାସନ ତାଙ୍କର ଆସୁଛି, ଯେତେ ଶୋଭାଯାତ୍ରା ଆସୁଛି, ସମସ୍ତଙ୍କୁ ଆମେ ସମର୍ଥିତ କରୁ।
ଏ ପରମ୍ପରା ଆଜି ନୂଆ ନୁହେଁ, ଏ ପରମ୍ପରା ଦୀର୍ଘ 25-27 ବର୍ଷର ପରମ୍ପରା। ବିଭିନ୍ନ ରାଜନୀତିକ ଦଳର ନେତୃମଣ୍ଡଳୀଙ୍କର ଗହଣରେ ଯେତେବେଳେ ଜୋବ୍ରା ଠାରୁ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଜନ୍ମ ଜୟନ୍ତୀର ଶୋଭାଯାତ୍ରା ବାହାରେ, ଏ କଟକ ସହର ଆଲୋକିତ ହେଇଯାଏ। କଟକ ସହରରେ ଭାଇଚାରା ଜଳ ଜଳ କରି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶା, ସାରା ବିଶ୍ୱ ଦେଖେ।
ଭୁବନେଶ୍ୱର ୟୁନିଟ୍ 3 ଜମା ମସଜିଦରୁ ଏକ ଜୁଲୁସ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ସତ୍ୟନଗର ପର୍ଯ୍ୟନ୍ତ ଆସିଥିଲା। ଏଥିରେ ପ୍ରାୟ 20,000ରୁ ଅଧିକ ମୁସଲମାନ ଭାଇ ଯୋଗଦେଇ ଜୟନ୍ତୀ ପାଳନ ସହ ପ୍ରଫେଟ୍ ମହମ୍ମଦଙ୍କ ବାଣୀକୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଜମା ମସଜିଦ ସମ୍ପାଦକ ମୁଶରଫ ଖାଁଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, କର୍ପୋରେଟର ସାମିଲ ହୋଇଥିଲେ।
1501ତମ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଆମର ବାର୍ଥ ଆନିଭର୍ସରୀ ଆମେ ଆଜି ସକାଳୁ ନମାଜ ପାଠ ହେଇଛି। ନମାଜ ପାଠ ପରେ ପୁରା ସାରା ଆମାମଙ୍କ ପାଇଁ, ଦେଶ ପାଇଁ, ଓଡ଼ିଶାବାସୀ ପାଇଁ, ଭୁବନେଶ୍ୱରବାସୀ ପାଇଁ, ସମସ୍ତଙ୍କ ପାଇଁ ଓଡ଼ିଶା ଶାନ୍ତିପୂର୍ଣ୍ଣ କେମିତି ରହିବ, ଦେଶ ଶାନ୍ତି ରହିବ, ତା ପାଇଁ ଦୁଆ ହେଇଛି। ବର୍ଡ଼ରରେ ଯେଉଁମାନେ ସେନାମାନେ ଅଛନ୍ତି ତାଙ୍କ ପାଇଁ ଦୁଆ ହେଇଛି।
ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନରେ ଗୋଟେ ଶାନ୍ତିର ବାର୍ତ୍ତା ନେଇ ଏମାନେ ରାଲିଟି କରନ୍ତି। ଏଠି ପ୍ରତ୍ୟେକ ବର୍ଷ ସମସ୍ତେ ଆସନ୍ତି ଏବଂ ରାଲିଟି କରନ୍ତି। ସେଠି ଏଠି ସମସ୍ତଙ୍କୁ ବି ଡାକିଛନ୍ତି, MLA, mayor, councillor, ଏ ଅଞ୍ଚଳର ସବୁ ଲୋକଙ୍କୁ ଡାକିକି କରନ୍ତି। ଏଇଟା ଗୋଟେ ସବୁ ବର୍ଷ ପରେ ଏ ବର୍ଷ ଗୋଟେ ଚାଲିଛି। ଆଉ
ପବିତ୍ର ଦିନ ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଦିବସ। ଏଇ ଦିବସଟିକୁ ଶାନ୍ତି, ପ୍ରୀତି, ମୈତ୍ରୀ ର ପ୍ରତୀକ ଭାବରେ ଗ୍ରହଣ କରାଯାଏ ଆଉ ଏ ଭାଇଚାରାର ବାର୍ତ୍ତା ନେଇକି ଯାଏ ସମସ୍ତଙ୍କ ପାଖକୁ। ତେଣୁ ଆଜି ଆପଣ ଦେଖନ୍ତୁ, ମୋର କର୍ପୋରେଟର ଭଉଣୀଙ୍କ ଠାରୁ ଆରମ୍ଭ କରି ଆମର ସମସ୍ତ ଭଉଣୀମାନେ, ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ମୁସଲିମ ଭାଇମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ମସଜିଦରୁ ସବୁ ଆସିକି ଏକତ୍ରିତ ହୋଇଛନ୍ତି 3 ନମ୍ବର ମସଜିଦରେ।
ସମୂହ ନମାଜ ପାଠ ପରେ ଜୁଲୁସ ୟୁନିଟ୍ 3 ମସଜିଦରୁ ବାହାରି ସତ୍ୟନଗର ଇଦଗାହରେ ପହଞ୍ଚିବା ପରେ ପିତୃପୁରୁଷଙ୍କ ସମାଧିସ୍ଥଳରେ ସମୂହ ପ୍ରାର୍ଥନା କରିଥିଲେ। କଟକରୁ ତିରୁପତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।